ଖରା ଆଜି ମାନେ ପ୍ରବଳ ଖରା। ଖରାରେ ଚାରିଆଡ଼େ ବିଚ୍ରେ ଲୋକ ଭର୍ତ୍ତି। Lord Avenue beach. ପାଣିରେ ଯାଇକି ଟପକି ଯିବା ବିଚ୍ ବାଲିରେ। ଲୋକ ଚାରିଆଡ଼େ ଭର୍ତ୍ତି ଅଛନ୍ତି।
Vanilla raspberry.
Ice cream, ହଁ।
Yeah.
ମୋତେ ଗ୍ଲାସରେ ଦେ, ସେମିତି ଦେ ନା। ଚାର୍ଲଟ ବସିକି ଆଇସ୍କ୍ରିମ୍ ଖାଉଛି। କିଛି ଆଉ ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି ପିଲେ। କ'ଣ ଆଇସ୍କ୍ରିମ୍ ଖାଉଛ ଦେଖିଲ? ଏନି ତୋର କ'ଣ କିରେ? ମୋ ଝିଅଟା ସେଠି ଯାଇକି ଡେଉଁଛି। ଝକାସ ବିଚ୍ ୱେଦର ହେଇଛି। ଖରା ଦିନଟା ଯାକ ପ୍ରବଳ ଥିଲା, ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ବାଲିଟା ବହୁତ ଭଲ ବାଲିଟା ଆମ ଏଇ ଜାଗାଟାରେ। ମମି ଆଉ ଜେନି ଦି ଜଣ ଯାକ ପୁରା ଡେଉଁଛନ୍ତି। ଆଉ ଫୁଲ ୱେଦର ହେଇଛି। ଟେମ୍ପରେଚର ଆଜି ଦିନରେ ଆମର 36 ଡିଗ୍ରୀ ପାଖାପାଖି ଥିଲା, ଏବେ 6ଟା ପାଖାପାଖି ହେଲାଣି, 6:30 ପାଖାପାଖି ଟେମ୍ପରେଚର ଡାଉନ୍ ହେଇଯାଇଛି। ଭଲ ଲାଗୁଛି ବିଚ୍ରେ, ମାନେ ଯେଉଁ ପବନ ଫବନ ଦେଉଛି, ହାଲକା ହାଲକା ପବନ, ବଢ଼ିଆ ଜାଗାଟା। ଏଇଟା ଲଙ୍ଗ ବିଚ୍, ନ୍ୟୁ ଜର୍ସି। ଆସିବ। ମୁଁ ୱେଟ୍ କରିଛି ଢେଉଟା କେତେ ଜୋରରେ ଆସୁଛି ଏଇ ଜାଗାରେ। ଆଇଲା, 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 ଆଇଲା। ବାଲିରେ ପୁରା କିନ୍ତୁ ମଜା ଲାଗୁଛି ଗାଧେଇ ଗାଧେଇ ଆସିଲେ। ଏଇଠି ଗୋଟେ ଆଗରେ ବନେଇ ଟାଇପ୍ର ଦେଖିବା ପାଇଁ ଆସିଛେ। ଏଇଟା କ'ଣ ବନେଇଛନ୍ତି? Let me see. ବଢ଼ିଆ ସ୍ୟାଣ୍ଡ ୱାର୍କ ହେଇଛି ମ। ଆଗରେ ସବୁ ନଡ଼ିଆ ଗଛ ଗୁଡ଼ା ଅଛି, ମୁଁ ଯାଉଛି ସିଆଡ଼େ। ନଡ଼ିଆ ଗଛ ବଢ଼ିଆ ଲଗେଇଛନ୍ତି ମ। ପାର୍ଟି ଫାଟି ଚାଲିଛି ଗୋଟେ, ଫେରେ ପ୍ରାଇଭେଟ ପାର୍ଟି ଚାଲିଛି। ହଁ, ବିଚ୍ଟା ଭାରି ଝକାସ ବିଚ୍ଟା କିନ୍ତୁ ଚାଲିଛି।
ଷ୍ଟାଚୁ କରିଛନ୍ତି। ଛୁଆମାନେ ଖେଳିବା ଜାଗା ସବୁ ଅଛି। Long branch beach. ଦିନ ବେଳେ ବିଚ୍ର ଦୃଶ୍ୟ ପରେ ରାତିରେ ଏବେ ଟିକେ ବଡ଼ ଆକାରରେ ୱାକ୍ କରୁଛୁ। ଆଜି ସଟରଡେ ଅଛି, ଛୁଆଙ୍କୁ ନେଇକିରି ଟିକେ ଚଲେଇବା।
ଦେଖୁଛି, ମତେ ଦେଖାଉନାହାନ୍ତି, ନେଇକି କ୍ୟାମେରାଟାକୁ ପଳଉଛନ୍ତି।
ମୁଣ୍ଡଟା ଧୋଇ ଦେଇଥିଲି ତ।
ଆପଣମାନେ ଟିକେ କୁହନ୍ତୁ ଟିକେ ଯେ ମତେ ଟିକେ ବେଳେ ବେଳେ ଆଣିବେ କ୍ୟାମେରାରେ, ଆଣୁନାହାନ୍ତି।
ଓକେ, ଆସ ଆସ। କ୍ୟାରୋସେଲ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏ ବିଚ୍ଟା ବହୁତ ବେଶୀ ବଡ଼ ବିଚ୍ ନୁହେଁ, ଛୋଟ ବିଚ୍ଟା, କିନ୍ତୁ ବହୁତ ସୁନ୍ଦର ବିଚ୍। ଆଉ ଏତେ ବି ଲୋକ ପ୍ୟାକ୍ ନାହାନ୍ତି, ଯେତିକି ମାନେ ଅଛନ୍ତି ସେତିକି ମାନେ ମ୍ୟାନେଜେବୁଲ୍ ସେ ବିଚ୍ରେ। କିନ୍ତୁ ତା'ର ବଡ଼ ୱାକ୍ଟା ନ୍ୟୁଲି କନଷ୍ଟ୍ରକ୍ସନ୍ ହେଇଛି କପଲ୍ ଅଫ୍ ଇୟର୍ସ ବ୍ୟାକ୍, ତ ବହୁତ ସୁନ୍ଦର ହେଇଛି। ଆଉ ବଡ଼ ୱାକ୍ର ସାଇଡ଼୍ରେ ଯେଉଁ ସବୁ ବାର୍ ରେଷ୍ଟୁରାଣ୍ଟ ଗୁଡ଼ା ଅଛି, ସେଗୁଡ଼ା ପୁରା ବହୁତ ସୁନ୍ଦର ହେଇଛି। ତ ଟାଇମ୍ ପାସ୍ କରିବା ପାଇଁ ଏକଦମ ଗୋଟେ ଝକାସ ଜାଗା। ଫ୍ୟାମିଲି ସହିତ ଯିବେ, ଫ୍ୟାମିଲି ସେଫ୍ ଜାଗା, ମାନେ ବେଶୀ ଅନସେଫ୍ ଜାଗା ନୁହେଁ, ଫ୍ୟାମିଲି ସେଫ୍। ଆମେ ରାତି 10ଟା ଯାଏଁକେ ସେଇଠି ଥିଲୁ। ସେଠି ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ, ଗୋଟେ ମିଡ଼ିଲ୍ ଇଷ୍ଟ ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ ଟର୍କି ନା ମିଡ଼ିଲ୍ ଇଷ୍ଟ ରେଷ୍ଟୁରାଣ୍ଟ ଗୋଟେ ଯାଇଥିଲୁ। କିଛି ସି ଫୁଡ଼୍ ମଗେଇ ଖାଇଲୁ। It's okay, ଭଲ ଜାଗାଟା ହେଇଛି। ମୋର ଝିଅ ଭାରି ବି ଖୁସି, ତା ସହିତ ତା ସାଙ୍ଗକୁ ନେଇକି ଯାଇଥିଲା। ସେ ତାର ସ୍କୁଲ ଚାଲିଛି, ପାଠପଢ଼ା ଚାଲିଛି, ତାକୁ ବ୍ରେକ୍ ଏବେ ପର୍ଯ୍ୟନ୍ତ ମିଳିନି ସମର ଭ୍ୟାକେସନରେ। ତେଣୁ ମଝିରେ କହିଲା, "ବାବା, ବିଚ୍ ଚାଲ, ସମର ସରିଯିବ।" କାରଣ ଆମର ଆସିକି ଜୁଲାଇ ଏଣ୍ଡ ହେଇଗଲାଣି, ଆଉ ଗୋଟେ ମାସ ସମର ଅଛି, ଅଗଷ୍ଟ ଗୋଟେ ମାସ, ତାପରେ ସେପ୍ଟେମ୍ବର ଷ୍ଟାର୍ଟିଂରେ ସ୍କୁଲ ଖୋଲିବ। ତ ତାକୁ ନେଇକିରି ଯାଇଥିଲୁ, ଭଲ ଲାଗିଲା ବିଚ୍ଟା। ଆଉ ସେ ବିଚ୍ଟା ହେଉଛି ଲଙ୍ଗ ବ୍ରାଞ୍ଚ ବିଚ୍। ଯେଉଁମାନେ ନ୍ୟୁ ଜର୍ସିରେ ରହୁଛନ୍ତି ଆଉ ଯେଉଁମାନେ ଭିଜିଟର ଆସୁଛନ୍ତି, you can go there. ବିଚ୍ଟା generally entry fee $6 ନା କ'ଣ, କିନ୍ତୁ ଆପଣ ଯଦି 4ଟା ପରେ ଯିବେ, ବିଚ୍ର fee, there is no fee, free. ଆଉ ଭଲ ଟଏଲେଟ୍ ଅଛି, ସଫା ଜାଗା ଅଛି, ରେଷ୍ଟରୁମ୍ ସବୁ ଅଛି। ବହୁତ ଗୁଡ଼ାଏ ଆଜ୍ ୟୁଜୁଆଲ୍ ରେଷ୍ଟୁରାଣ୍ଟ ସବୁ ଚାରିଆଡ଼େ। ତ ଫିଡ଼ବ୍ୟାକ୍ ହିସାବରେ ବହୁତ ଭଲ ବିଚ୍ ମୁଁ କହୁଛି। Thank you so much for watching. ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye now.